ବାଲେଶ୍ବର ଘଟଣାରେ ପୀଡ଼ିତା ଛାତ୍ରୀଙ୍କ ମାଆଙ୍କର ବଡ଼ ଅଭିଯୋଗ। ସିସିଟିଭିରେ ଦେଖିଲୁ ନିଆଁ ଜଳୁଛି, ଛୁଆ ମୋର ଦୌଡ଼ି ଦୌଡ଼ି ଆସିଲା। ତେଣୁ ମୁଁ ଭାବୁଛି ସାର୍ ନିଆଁ ଲଗାଇ ଦେଇଛନ୍ତି, ପ୍ରିନ୍ସିପାଲ ଏଚ୍ଓଡି ପେଟ୍ରୋଲ ଢାଳି ନିଆଁ ଜଳାଇ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ସେମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ମୋ ଝିଅକୁ ଫେଭର ମାଗିବା କଥା ବହୁ ବିଳମ୍ବରେ ଜାଣିଲୁ। ମୋ ଝିଅକୁ ସେମାନେ ଅପମାନିତ କରୁଥିଲେ। ନିଆଁ ସେ ଏଚ୍ଓଡି ଜାଳି ଦେଇଛନ୍ତି, ସେ ପ୍ରିନ୍ସିପାଲ ଢାଳି ଦେଇଛନ୍ତି କି କିଏ ଲଗାଇ ଦେଇଛନ୍ତି, ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଛୁଆ ତ ନିଆଁରେ ଜଳୁଛି, ଦୌଡ଼ି ଦୌଡ଼ି ବାହାରକୁ ଆସିଲା, ସାର୍ ଢାଳି ଦେଇଥିବେ, ନିଆଁ ଲଗାଇ ଦେଇଥିବେ। ମୁଁ ଚାହୁଁଛି ସାର୍ମାନଙ୍କୁ ଫାଶୀ ହେଉ, ମୋ ଛୁଆକୁ ନ୍ୟାୟ ମିଳୁ। ବାରମ୍ବାର ପିଲାଙ୍କୁ ନିର୍ଯାତନା ଦେଲେ, ପ୍ରେସର ଦେଲେ, ତାକୁ ଅପମାନିତ କଲେ।
ଏ ନିଆଁଟା ସାର୍ ସେ HOD ଢାଳି ଦେଇଛନ୍ କି ପ୍ରିନ୍ସିପାଲ୍ ଢାଳି ଦେଇଛନ୍ କି କିଏ ନିଆଁ ଲଗେଇ ଦେଇଛନ୍, ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ଛୁଆ ତ ନିଆଁ ଜଳୁଛି, ଦୌଡ଼ି ଦୌଡ଼ି ବାହାରିକି ଆସିଲା। ତ ସାର୍ ଢାଳି ଦେଇଥିବେ ନିଆଁ। ମୁଁ ଚାହୁଁଛି ସେ ସାର୍ମାନଙ୍କୁ ଫାଶୀ ହଉ, ମୋ ଛୁଆ ନ୍ୟାୟ ପାଉ। ବର୍ତ୍ତମାନ ମୋ ଛୁଆ କେମିତିକି ଭଲ ହେବ, ସେ ଆଗେ ସେ ପ୍ରିନ୍ସିପାଲ୍, ସେ HOD ତାର ବ୍ୟବସ୍ଥା କରୁନ୍। ମୋ ଛୁଆକୁ ଆଗେ ଯେରକମ ମୋ ଛୁଆ ଥିଲା ସେଇଭଳିଆ ଛୁଆକୁ ଆଗେ ତିଆରି କରିଦଉନ୍, ତାପରେ ତାଙ୍କ କଥା ପରେ ବୁଝା ହେବ। ବାରମ୍ବାର ଛୁଆକୁ ଡାକିକି ମାନେ ମେଣ୍ଟାଲ ଟର୍ଚର କଲେ, ସବୁବେଳେ ତା ଉପରେ ପ୍ରେସର ଦେଲେ, ତାକୁ ଅପମାନିତ କଲେ। ତାର ସବୁ ଷ୍ଟାଫ୍, ସେ HOD, principal, madam, ତାଙ୍କ କଲେଜର ସବୁ ଷ୍ଟାଫ୍ ମାନେ ଆମର ଜାଣେ ନାହିଁ ଯେ ଛୁଆକୁ ବାରମ୍ବାର ଡାକି ନେଇକି ସେମାନେ ଜେରା କରୁଛନ୍, ଘଣ୍ଟା ପର ଘଣ୍ଟା ତା ପାଖରୁ ସବୁ ବୟାନ ନେଉଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।